ମର୍ଣ୍ଣିଂ, ନମସ୍କାର। ସକାଳୁ ସକାଳୁ ପୁଣି ଥରେ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେଉଛି। ତ ଘର ଓଳାଓଳି କରିକି ଆସିକି ଏବେ ବାରିପଟେ ଅଛି, ଲୁଗା ଟିକେ ଶୁଖେଇବି। ତ ଦେଖନ୍ତୁ, ଆମ ଆଡ଼େ ଆଜି କେତେ ବର୍ଷା, ମାନେ ମେଘୁଆ ହେଇକି ଅଛି, ପବନ ବି ହେଉଛି, ବର୍ଷା ହେବ ଆଜି, ଖରା ନାହିଁ। ତ ଲୁଗା ଟିକେ ସଫା କରିବାର ଥିଲା, ଆଉ ସଫା ଫଫା କିଛି କରିବାର ବି ନାହିଁ। ଲୁଗା ଟିକେ ଅଛି, ଶୁଖେଇଦେବା, ଯିବା। ଆଜି ଶନିବାରରେ କ'ଣ କ'ଣ କରୁଛି ଆଜି ଆପଣଙ୍କ ସହିତ ସେୟାର କରିବି। ତ ମେଘଟା ଆସିଲାଣି, ବର୍ଷା ହେଇପାରେ, ପବନ। ଲୁଗା ଶୁଖା ହେଇଗଲା, ଯିବା ରୋଷେଇବାସ କରିବା। ଆମର ଟୁଡେ ଲଞ୍ଚ ଥାଳିରେ ଦେଖନ୍ତୁ, ଅରୁଆ ଭାତ, ଘିଅ ପଡ଼ିଛି ଏଥିରେ, ମଟର ତରକାରୀ, ଶାଗ ଭଜା, ବାଇଗଣ ଭଜା ଆଉ ପଣସ କଷା, ଆଳୁ ବିନ୍ସ ଭଜା, ଆଉ ଏଠି ରହିଲା ଆମର ଆମ୍ବୁଲ ପାଗ ରସୁଣ ପକେଇକି। ତ ଏତିକି ସାରା ଆଜି ସାଧାରେ ରୋଷେଇ ହେଇଛି ଶନିବାର ବୋଲି। ଟୁଡେ ସ୍ପେଶିଆଲ୍ ଲଞ୍ଚ ଥାଳି ଏଇଟା ଆମର ଆଜି, ମାନେ ସଟରଡେ ସ୍ପେଶିଆଲ୍। ଏଠି ବସିକି ସାର୍ ଖାଉଛନ୍ତି। ଦେଖ କେମିତିଆ ପାଗ କରିଛି, ଖାଇଲେ ଛାଡ଼ିବନି ପାଟିରୁ। ଏ ରସୁଣଟା ଟିକେ ଇଏ କଲ, ଚକଟିଲ। ଖାଇବା, ତାପରେ କଥା। ଆଜି ଜିରା ବାଟିକି ମଟର ତରକାରୀ। ତ ଫ୍ରେଣ୍ଡସ୍, ମାନେ ପ୍ରବଳ ଯେଉଁ ଗରମ ଖରା ଥିଲା ନା, ସକାଳୁ ତ ମେଘ ହେଇକି ଥିଲା, ଦେଖନ୍ତୁ ବର୍ଷା ଟିକେ ଟିକେ ପକେଇଲାଣି। ତ ମୁଁ ଖାଇ ବସିଥିଲି, ଜଷ୍ଟ ବର୍ଷା ହେଲା। ତ ଆଜି ତ କିଛି ଲୁଗାପଟା ସଫା ନଥିଲା, ଖାଲି ଜଷ୍ଟ ଦୁଇ ଖଣ୍ଡ ଶୁଖେଇଥିଲି, ତ ହଜବେଣ୍ଡ ଆସିକି ନେଇଗଲେ। ବର୍ଷା ଟିକେ ବର୍ଷା ହେଇଛି, ମାନେ ଓଦା ଅଳ୍ପ ଅଳ୍ପ ହେଲାଣି, ଝିପ୍ ଝିପ୍ ବର୍ଷା ହେଉଛି, ତ ଘଡ଼ଘଡ଼ି ବି ମାରୁଛି। ଗରମ ହେଉଥିଲା ନା, 5-6 ଦିନ ହେଲା ପୁରା ଜୋରସେ ଗରମ ହେଉଥିଲା। ତ ଆଜି ସକାଳୁ ମାନେ ଜଣାପଡ଼ୁଥିଲା ଯେ ବର୍ଷା ହେଲା ଭଳିଆ। ବର୍ଷା ଆରମ୍ଭ ହେଇଗଲାଣି ଏଠି ଟିକେ। ଏଠି ଝିପ୍ ଝିପ୍ ବର୍ଷା ହେଉଥିଲା, କିଛି ଟାଇମ୍ ପରେ ପୁରା ଜୋରସେ ଛେଚିଲା। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ପୁରା ପବନ ସହିତ କଳାହାଣ୍ଡିଆ ମେଘ ଆସିଥିଲା, ଜୋରସେ ଛେଚିକି ମାନେ ଥଣ୍ଡା ଥଣ୍ଡା ବି ଲାଗିଲାଣି। ବହୁତ ଦିନ ପରେ ଇନ୍ଦ୍ର ଦେବତା ଶାନ୍ତି ହେଲେ, ଗରମରୁ ଟିକେ ତ୍ରାହି ମିଳିଲା। ଆଜି ବର୍ଷା ହେଲା, ଗଛପତ୍ର ଗୁଡ଼ା ମାନେ ବି ଆଜି ବହୁତ ଖୁସି ହେଇଯାଇଛି, କାହିଁକିନା ପୁରା ଶୁଖି ଯାଇଥିଲେ। ଯେତେ ପାଣି ଦେଲେ ନା, ଏଇ ପାଣିଟା ନା ସେମାନେ ସବୁ ସତେଜ ହେଇଯିବେ। ପୁରା ବର୍ଷା ଧାର ଦେଖିକି ଜାଣିପାରୁଥିବେ କେତେ ଜୋରସେ ବର୍ଷା ହେଇଛି। ଥଣ୍ଡା ବି ଲାଗିଲାଣି ମୋତେ। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ କରିକି ଜଣାଇବେ। ଆଡ଼େ ମାନେ ତାତିରୁ ଟିକେ ତ୍ରାହି ମିଳିଲା ଆଜି।